ଆଉ କଣ କହିବି ତମକୁ, କେମିତି ସିଚୁଏସନ ମୁଁ ବଞ୍ଚିଛି। ମାର୍କ କଲା ବେଳକୁ ସେଟା ଅଖା ଏମିତି ଗଦା ହେଇଛି, ଅଖା ଉପରେ ଗୋଟେ ଚିତା ବାଘଟା ବସିଛି ହେଲା। ହଁ ବା, ଚିତା ବାଘଟା ବସିଛି, ବସି ସେ ଗୋଟେ କଣ ଧରି ଗୋଟେ ସେଠି ଖାଉଛି, ଏମିତି ଏମିତି ଘାଣ୍ଟୁଛି ସେଠି। ଯୋଉ ସିଏ ସୁଧୀର ଆସ୍ତେ କି ଓହ୍ଲେଇ ପଡ଼ିଲା, ମୁଁ ସେଠୁ ଗାଡି ଥୋଇଲି। ସିଏ ପୁରା ବସିଛି ସାମ୍ନାରେ ହେଲା, ସିଏ ଆମ ଆଡେ ଅନେଇନି, ସିଏ ତାର ଗୋଟେ କଣ ଧରି ଗୋଟେ ଖାଇବା ବ୍ୟସ୍ତ। ସେଠୁ ଚୁପ୍ କି ତା ଭିତରକୁ ଗଳିଗଲୁ। ଯେମିତି ଚୁପ୍ କି ଗଳିଗଲୁ, ସେପଟୁ ପଳେଇଲା ବେଳକୁ ସେ ଚିତା ସବୁ ଖସ ଖସ ଗୋଟେ କଣ ଶୁଣିକି ସେ ସଟ୍ରେ ଏମିତି ଗଲା ସେ ସାମ୍ନାରେ ହେଲା। ମାନେ ଆମଠୁ ବୋଧେ 10 ଫିଟ୍ ଭଳିଆ ଦୂର, 15 ଫୁଟ ଭଳିଆ ଦୂରରେ ଥିବ। ସେଠୁ ଆମେ ଯେମିତି ସେ ଘର ଭିତରୁ ଦୌଡ଼ିକି ଯାଇଛୁ, ସେ ହଠାତ୍ କି ଦେଖିଛି, ଆମ ଆଡୁ ଦୌଡ଼ିକି ଆସିଛି। ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka channel with a new day and a new vlog. ତ ଆଜି ହେଲା ଶନିବାର ଆଉ ଟାଇମ୍ ହେଇଗଲାଣି ଏବେ 9:45। ତ ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ତ ଲେଟ୍ ନ କରି ଫଟାଫଟ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାର ଯିବା। ଆଉ ଦେଖିବା ଚାଲ ଆଜି ଭାଉଜ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି। ତମେ କ'ଣ କରୁଛ ରୋଷେଇ ଘରେ?
ଅଣ୍ଡା ଭୁଜିଆ।
ତମକୁ ଆସେ?
ହଁ।
ତମକୁ ଆସେ?
ନା।
ସେ ଖାଇ ହବ ତ? କାହା ପାଇଁ, ମୋ ପାଇଁ କରୁନ ତ?
ହଁ, ତମ ପାଇଁ।
ଯା ଶଳା ଆଜି।
ଏଇ, ଖାଇବାକୁ ପଡିବ ଯେମିତି ହେଲେ ବି।
କଣ ହବ ଆଜି ମୋର, ମୁଁ ଭାବୁଛି।
ସବୁବେଳେ କହିଲ ମତେ ନା, ଯାହା ବି କହିଲେ ସବୁବେଳେ କହିଲ ମତେ। ଖାଇ ହବ, ଟେଷ୍ଟି ଲାଗିବ।
ହଉ ଦେଖିଆ, ଦିଅ। କଣ ଭଗବାନ, ବାହାରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ହେଁ।
ଝୁଲଣ।
ଆଜି ବ୍ରେକଫାଷ୍ଟରେ ହେଉଛି ଅଣ୍ଡା ଭୁଜିଆ, ଏଟା ହେଉଛି କୋବି ଆଳୁ ଆଉ ବିନ୍ ଭଜା ଆଉ ରୁଟି। ଏଇ କରିଛି ବେବି, କରିଛି ଆଜି। ଦେଖିବା ସେ ଖାଇ ହଉଛି ନା ନାହିଁ।
ଖାଇ ହବ।
ନ ଖାଇ ହେଲା ପୁଣି ଯାଇକି ବାହାରେ ବି ଖାଇଦେଇ ଅଫିସ ଯିବି। ଆଉ ତ ବ୍ରେକଫାଷ୍ଟ ଏବେ ସରିଗଲା।
ବ୍ରେକଫାଷ୍ଟ ବେକାର ଥିଲା।
କେମିତି ଗୋଟେ ଭଲ କରିଦେଇଥିଲା ଆଜି, ଛାଡ଼ ଆଉ କ'ଣ ଆଉ କହିବା, ଖାଇ ହେଇଗଲା କିନ୍ତୁ ଆକ୍ଚୁଆଲି। ଆଉ ଲେଟ୍ ନ କରି ଅଫିସ ଚାଲ ପଳେଇବା। ହେଲେ ମୁଁ କାହିଁ ଶୁଖିଲା, ମୁଁ ତ କହିଲି ଭଲ କରିଥିଲ ବୋଲି, ଖରାପ କହିଥିଲି କି ମୁଁ?
କେମିତି ଗୋଟେ ଭଲ ହେଇଯାଇଥିଲା।
ଆଉ କେମିତି ଭଲ ହେଇଗଲା, ଆଉ ମାନେ କ'ଣ କରିବା, ଖାଇ ହେଇଗଲା ଆଉ ଖରାପ ତ ହେଲାନି ନା।
ସବୁବେଳେ କହୁଛ ହେଲା।
ବେବି ସେଇଠୁ ଅନେଇଛି, ଏ ହେଇ ବାଏ ବାଏ କହିବା ପାଇଁ ଠିଆ ହେଇଛି। ତ ଏବେ ହେଉଛି ଲଞ୍ଚ ବ୍ରେକ୍ ଆଉ ଟାଇମ୍ ହେଇଗଲାଣି ଏବେ 2:10। ମୁଁ ଏବେ ଆସି ଘରେ ପହଞ୍ଚିଯାଇଛି। ଏଇ ଟକା, ଏଇ ଟକା, ଏଇ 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 ଆଇଛି, ଡାକି କବାଟ ଖୋଲିବାକୁ ଆଇଛି।
ସେ କହିଲା ମୁଁ ଯିବି ଭାଇ, ତୁ କବାଟ ଖୋଲି ଆଣିବୁ ନିମନ୍ତ୍ରଣ।
ସେ ଅଫିସ ସାମ୍ନାରେ ଗୋଟେ କୁକୁରଟା ହେଲା, ତାକୁ ବୋଧେ ରାବିସ୍ ଫାବିସ୍ ହେଇଯାଇଛି କି କ'ଣ, ତ ବୋଧେ କାଲିଠୁ ବୋଧେ ପଡ଼ିଛି, ଆମେ ଦେଖିନୁ କାଲିଠୁ ହେଲା। ଅବିକା ଏଇ ଯୋଉ ସକାଳେ ଗଲାବେଳୁ ଅଫିସ, ସେ ସାମ୍ନା ଅଫିସ ସାମ୍ନା ପଡ଼ିକି କେଁ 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 ଏମିତି ହେଉଛି। ସେଠି ସେ ଦୋକାନଟା ସାମ୍ନା ଦୋକାନ ଗଲା, ତାକୁ ରାବିସ୍ ହେଇଯାଇଛି। ଆଉ ଯାହା ଦେଲେ ଖାଇବା ପିଇବା ସେ କିଛି ଖାଉନି। ମୁଁ କହିଲି ତାକୁ କ'ଣ ନେଇକି ତାକୁ ଦେବି ବ୍ରେଡ଼ ଫ୍ରେଡ଼, ସେଠୁ ତାକୁ ଦେବି ନେଇକି ଖାଇବ। ସେ ନାହିଁ, ତାକୁ ଯାହା ଦେଲେ ମରିଗଲା ବା। ଅବି ଆଇଲା ବେଳକୁ ମୁଁ ତାକୁ ଖୋଜୁଥିଲି, କୁଆଡ଼େ ନଥିଲା। ତାକୁ ସେପଟେ ସେପଟୁ ସେ ପୁଣି ଭୁଷୁଡ଼ି ଭୁଷୁଡ଼ି ପଳେଇଛି କି ତାକୁ କିଏ ନେଇ ଟିକେ ସେପଟେ ଫୋପାଡ଼ି ଦେଇଛି, ମରିଗଲା। ଆଜି ହେଉଛି ଉଷୁନା ଭାତ, ଡାଲମା। ସାଧା ମାଧା ମୋର ଗଳିବନି ମ, ଡାଲମା କରି ପକେଇଛ କ'ଣ? ଏଟା ଭେଣ୍ଡି ଚକଟା, ଏଇଟା କ'ଣଟା?
ଚିଙ୍ଗୁଡ଼ି ଫ୍ରାଏ।
ଓହୋ ହୋ ହୋ, ଆଚ୍ଛା। ତ ମୁଁ ସିଆଡ଼ୁ କ୍ୟାମେରାଟା ନେଇ ନଥିଲି। ଏଇଟା ହେଲା ଶୁଖୁଆ। ଏଇଟା କି ଶୁଖୁଆ?
ଏଟା ହଉଛି ଲୁଣି ଶୁଖୁଆ।
ଆହା, ଥୁଆ, ବହୁତ ଦିନ ପରେ ଶୁଖୁଆ ଖାଇଲି ମୁଁ। ମୋ ଭିଡ଼ିଓରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଶୁଖୁଆ ଦେଖାଉଛି ଆଜି। ମୁଁ ତ ନିଜେ ଖାଇଲି ବହୁତ ଦିନ ପରେ କି ବର୍ଷ ପରେ। ଆଉ ଏଠି ପାମ୍ପଡ଼। ତମେ ଶୁଖୁଆ ଖାଇବ?
ଦରକାର ନାହିଁ, ଥାଉ।
ଆସ।
ଥରେ ଶୁଖୁଆ ଦେଇଥିଲ।
ତମକୁ ଶୁଖୁଆ ଖୁଆଇଦେବି, ଆସ।
ତଣ୍ଟିରେ ଗଳିଲାନି, 2 ଦିନ କାଶିଛୁ।
ହଁ।
ଆଉ ଖାଇବି?
ନାଇଁ, ଶୁଖୁଆଟା ଖାଅ। ଏଇଟାକୁ ଜବରଦସ୍ତି ଖୁଆଇବି, ତାକୁ ତ ଖୁଆଇବି ତ ଆଉ। ଆରେ ଚାଖିକି ଦେଖ କଣ। ମୁଁ କଣ ଖରାପ ଜିନିଷଟା ଖାଉଛି ନା କଣ? ହଁ? ମୁଁ ଖରାପ ଜିନିଷ ଖାଉଛି, ତମକୁ ଖରାପ ଜିନିଷ ଖୁଆଉଛି। ନିଅ, ପୁରା ପୁରା ହାଲକା, ପୁରା ହାଲକା ଚଖଉଛି ହେଲା। ପୁରା ଟିକେ, ପୁରା ଅଳ୍ପ ଟିକେ। ବେବି ତା ଲାଇଫରେ ଫାର୍ଷ୍ଟ ଟାଇମ ଶୁଖୁଆ ଖାଇବ ଆଜି। ସିଏ କହିଲାନି ମତେ ଦେଇଦେ, ମୁଁ ଖାଇଦେବି। ତୁ ଏମିତି କଣ ଛାଟି ପିଟି ହଉଛୁ? ପେଲୁଛୁ କଣ? ଖାଅ, ଖାଅ, ପୁରା ପୁରା ଖାଅ, ଖାଅ ପୁରା। ଅଛି। ଗଲା ଗଲା। ସେ ବଢିଆ ଜିନିଷଟା କହୁଛି କଣ, ମାନେ ମୁଁ ଅଳିଆ ଖାଉଛି? ହଁ? ମୁଁ
ମନେ ଝିଅ ଆଣିଦେଲା ଝିଅ ଶୁଖୁଆ ଝିଅ।
ଏ ଶୁଖୁଆ ଖାଇଲା ଇଏ, ଇଏ ମାଗିକି ନଉଛି। ଶୁଖୁଆ ଟିକେ ମାଇଲେ ଭାତ ଗୁରା ପୁରା ଶହେ ଶହେ ଉଡୁଛି। ବହୁତ ଦିନ ପରେ ଶୁଖୁଆ ଖାଇଲି। ଦିନ ପରେ ନୁହେଁ ତ, ବର୍ଷ ପରେ ବୋଧେ।
ହଁ, ବର୍ଷେ ହେଇଗଲାଣି। ଯେବେଠୁ ବାଲିଯାତ୍ରା ବନ୍ଦ, ସେବେଠୁ ଶୁଖୁଆ ବନ୍ଦ।
ପଖାଳ ଟିକେ ଯୋଉ ହୁଏ, ତାର ଯୋଉ ଶୁଖୁଆଟା ଟିକେ ଭାଜିକି ତମେ ଯୋଉ କଞ୍ଚା ଲଙ୍କା ହେରିକା ପକେଇ ସେ ଯୋଉ ଚକୁଟି ଦିଅ, ଏତିକି ଟିକେ ଇଲିଶି ଶୁଖୁଆ ଏତିକି ଟିକେ ପିସ୍ରେ ପଖାଳ କଂସା ଉଡ଼ିଯିବ।
ହଁ, ସେଇ ତ ଥରେ ଖାଇଥିଲ ଆଉ ସେ ଘରେ ଆସିଥିଲା ଆଉ ନା।
ତାପରେ ତ ବାଲିଯାତ୍ରା ହଉନି କି ଆଉ ଶୁଖୁଆ ଆସିପାରୁନି। ଆଉ କଣ କହିବି ତମକୁ, କେମିତି ସିଚୁଏସନ ମୁଁ ବଞ୍ଚିଛି। ସୁଧୀର ମୋର ଆଉଛୁ ବୁଲେଟରେ, ହେଲା, ମୁଁ ଚଲଉଛି, ସେ ବସିଛି ପଛରେ। ସେ ଆଗକୁ ଯାଉଛୁ, ସଡନ ସୁଧୀର କହିଲା, "ର ର ର ର ର।" ମୁଁ ସେଠୁ ଠିଆ ହେଇଗଲି, ଗାଡ଼ିଟା ଅଟକେଇ ଠିଆ ହେଇଗଲି, ହେଲା। ସୁଧୀର କହୁଛି, ସେ ଆଗରେ ସେ ବୁଢୀଟା ଏମିତି କାହିଁ ଠିଆ ହେଇଛି? ମୁଁ କହିଲି, କୋଉ ବୁଢୀଟା? ନା, ସେ ଦେଖୁନୁ କେମିତି ଆଗରେ ଠିଆ ହେଇଛି, ଅନେଇକି ଜମା ଆସୁନି, ହଲୁନି, ଇଏ କରୁଛି। ମୋ ସାଇଡ କୋଣରେ ଗୋଟେ ବଡ ଝିଙ୍କଟା ଗୋଟେ, ହେଲା। ମୁଁ କହିଲି, ସେ ଝିଙ୍କ ପାଇଁ ଠିଆ ହେଇଥିବ ବେ? ନା, ଝିଙ୍କ ଥିଲେ ତାହେଲେ ଆମେ ତ କାଟିକି ଆମେ ସ୍ପିଡ କରିକି ପଳେଇବା, ସେ ଝିଙ୍କ ଥିବ କଣ, ସେଥିରେ କିଛି ପ୍ରୋବ୍ଲେମ ହବନି। କହିଲେ, ନା ନା, ସେ ଝିଙ୍କ ଆଡେ ତ ଅନଉନି, ସେ ବୁଢୀ ଇଆଡେ କୁଆଡେ ଗୋଟେ ଅନଉଛି, ସିଆଡେ ଅନଉଛି। ଅର୍ଥାତ୍ ମାର୍କ କଲା ବେଳକୁ ସେଟା ଅଖା ଏମିତି ଗଦା ହେଇଛି, ଅଖା ଉପରେ ଗୋଟେ ଚିତା ବାଘଟା ବସିଛି, ହେଲା। ହଁ ବା, ଚିତା ବାଘଟା ବସିଛି, ବସି ସେ ଗୋଟେ କଣ ଧରି ଗୋଟେ ସେଠି ଖାଉଛି, ଏମିତି ଏମିତି ଘାଣ୍ଟୁଛି ସେଠି, ହେଲା। ମୋ ନଜର ପଡିଗଲା ଯେମିତି, ମୁଁ ଲୋ ମା ଲୋ ବାପେ, ହେଇ ଚିତା ବାଘଟା ବେ। ସେ ସେଇଆ ଦେଖିକି ସେ ବୁଢୀ ଚୁପ୍ ହେଇ ଠିଆ ହେଇଯାଇଛି, ହେଲା। ସେଠୁ ମୁଁ କହିଲି, ସୁଧୀର, ଜମା ପାଟି କରନା, ହେଲା, ତୁ ଚୁପ୍ ହେଇକି ଆସ୍ତେ କି ଓହ୍ଲା, ମୁଁ ଗାଡି ସେଇଠୁ ଷ୍ଟାଣ୍ଡ ମାରିଦଉଛି, ଭିତରକୁ ଲୁଚିଯାଅ। ସେ ସାଇଡରେ ଏମିତି ନୂଆ ନୂଆ ଘର ସବୁ ତିଆରି ହଉଛି, ହେଲା।
କୋଉ ଜାଗା?
ଆରେ ସେ ଜଙ୍ଗଲରୁ ବାହାରିକି ଆମେ ଆସିଛୁ ଜଷ୍ଟ ରାସ୍ତାଟା, ହେଲା, ମାନେ ଜଙ୍ଗଲ ଯୋଉଠି ସରିଛି, ଜଙ୍ଗଲ ସରିଲା ପରେ ଏମିତି ବସ୍ତି ଫସ୍ତି ସାଇଡରେ ଅଛି, ଘର ଫର ଅଛି, ହେଲା, ସେଇ ଜାଗାଟା। ସେଠୁ ସିଏ ସୁଧୀର ଆସ୍ତେ କି ଓହ୍ଲେଇ ପଡିଲା। ମୁଁ ସେଠୁ ଗାଡି ଥୋଇଲି। ସିଏ ପୁରା ବସିଛି ସାମ୍ନାରେ, ହେଲା। ସିଏ ଆମ ଆଡେ ଅନେଇନି, ସିଏ ତାର ଗୋଟେ କଣ ଧରିକି ଗୋଟେ ଖାଇବା ବ୍ୟସ୍ତ। ସେଠୁ ସୁଧୀର ପଛରୁ ଓହ୍ଲେଇଲା। ମୁଁ ସେଠୁ ଆସ୍ତେ କି ଗୋଡଟା ବୁଲେଇକି ଚୁପ୍, ମାନେ ଯାହା ପାଖାପାଖି ଘର ଥିଲା, ସେ ଯୋଉ ଭଙ୍ଗା ଭଙ୍ଗି ଘର ଯୋଉ ଥିଲା, ସେଠୁ ଚୁପ୍ କି ତା ଭିତରକୁ ଗଳିଗଲୁ। ଯେମିତି ଚୁପ୍ କି ଗଳିଗଲୁ, ସେପଟୁ ପଳେଇଲା ବେଳକୁ ସେ ଚିତା ସବୁ ଖସ ଖସ ଗୋଟେ କଣ ଶୁଣିକି ସେ ସଟ୍ ଏମିତି ଗଲା ସେ ସାମ୍ନାରେ, ହେଲା। ମାନେ ଆମଠୁ ବୋଧେ 10 ଫିଟ ଭଳିଆ ଦୂର, 15 ଫୁଟ ଭଳିଆ ଦୂରରେ ଥିବ। ଏମିତି ସାମ୍ନାରେ କ୍ରସ୍ କଲା। ସେ ସୁଧୀର, ମୁଁ ହେଇକି ସୁଧୀର ପୁରା ଆସ୍ତେ କି ତଳେ ବସିବା, ସେଠୁ ଚୁପ୍ କି ତଳେ ପୁରା ଚାପିକି ଏମିତି ନଇଁକି ବସିଗଲୁ। ସେମିତି ସାମ୍ନାରେ ସେପଟେ ଗଲା, ଏପଟେ ଗଲା। ତାପରେ ଆମେ ଆସ୍ତେ ଆସ୍ତେ ନଇଁ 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 ଏମିତି ବାଁ ପଟକୁ ପଳେଇଛୁ। ସେଠୁ କିଛି ଜଣ ଲୋକ ସେଠି ଥିଲେ, ସେମାନେ ତାକୁ ମାର୍କ କରିଛନ୍ତି। ତ ସେମାନେ କଣ କରୁଛନ୍ତି ନା, ଆମକୁ ସେଠୁ କହୁଛନ୍ତି କି ପୁଅ, ଆ ଭିତରକୁ ଦୌଡ଼ିକି ପଳେଇ ଆସ, ସିଏ ଯେତେବେଳେ ଧରା ହଉ, ସିଏ ଯାଉ ଏଠୁ, ତାପରେ ତମେ ବାହାରିବ, ମାନେ ସେ ଘର ଭିତରକୁ। ସେଠୁ ଆମେ ଯେମିତି ସେ ଘର ଭିତରକୁ ଦୌଡ଼ିକି ଯାଇଛୁ, ସେ ଫଟାକ କି ଦେଖିଛି, ଆମ ଆଡୁ ଦୌଡ଼ିକି ଆସିଛି। ଆଉ ଆମେ ଘର ଭିତରେ ପଶିଯାଇଛୁ, ଲଗେଇ ଦେଇଛୁ, ଗେଟ୍ ଟା ଲଗେଇ ଦେଇଛୁ।
ଗେଟ୍ ଲଗେଇଦେଲୁ, ତା ଭିତରୁ ପଳେଇଲୁ। ଭିତରୁ ପଳେଇ ତାଙ୍କ ସବୁ ଘରଟା ଯୋଉ ମାନେ ମଝି ଅଛି, କିନ୍ତୁ ବଡ ଯୋଉ ବାରଣ୍ଡା ଟାଇପର ନଥାଏ, ଉପର ଫାଙ୍କା ଥାଏ, ଚାରିପଟେ ଏମିତି ଘର ଥାଏ, ତାଙ୍କ ଘରଟା ସେମିତିଆ। ଆମେ ସେ ଭିତରକୁ ଯାଇଛୁ ଏମିତି, ତାପରେ ସାଙ୍ଗେ ସାଙ୍ଗେ ସେ ଚିତାବାଘ ଉପରେ ସେ ଛେଳି ଫେଳିକୁ ଗୋଡେଇ ଗୋଡେଇ ସେ ଉପରେ ବାଟେ ଏମିତି ଯାଉଛି ଛାତ ଉପରେ, ହେଲା। ଯେମିତି ଦେଖିଲେ ଏପଟେ ତଳ ଲୋକ କଥା ହେଇଛନ୍ତି, ତାଙ୍କ ଘର ଲୋକ, ଆମେ ସବୁ ତଳେ ଅଛୁ। ଦେଖିଲା ସେ ଭୁସ୍ କି ମାନେ ସେ ଅଗଣା ଭିତରୁ ଡେଇଁଲା, ହେଲା। ଅଗଣା ଭିତରୁ ଯୋଉ ଡେଇଁଛି, କିଏ କୁଆଡେ ଇଆଡେ ଦଉଛନ୍ତି ସିଆଡେ ଦଉଛନ୍ତି, ହେଲା। ତାପରେ ମୁଁ ସେ ଘର ଆଡକୁ ସେପଟକୁ ଦୌଡ଼ିକି ସେ ଭିତରକୁ ପଳେଇଲି। ତ ସିଏ ଗୋଟେ ଏପଟ ଗୋଟେ ସ୍ତ୍ରୀ ଲୋକଟା ସିଆଡେ ଦୌଡ଼ିଗଲା, ସେ ତା ଭିତରୁ ଗୋଡେଇ ଗୋଡେଇ ତା ପଛକୁ ପଳେଇଲା। ସେଇଠୁ ମୁଁ ଏପଟୁ ଉପରକୁ ସେ ସିଢି ଉପରୁ ଚଢିଗଲି। ସିଢି ଉପରୁ ଚଢି ଉପରକୁ ଗଲା ବେଳକୁ ସିଏ କଣ କଲା, ସାମ୍ନା ସାମ୍ନି ପୁରା ଠିଆ ହେଇଛି।
କହୁଛି ତତେ ଇଆଡେ ସିଆଡେ ଯା ନା।
ଶୁଣ, ସେଠୁ ସାମ୍ନା ସାମ୍ନି ଠିଆ ହେଇଛି। ଯେମିତି ଦେଖିଦେଲା, ମାନେ ଯେମିତି ନଜର ପଡେଇଛି ମୋ ଉପରେ, ସେଟା ଲୋକ କେହି ନା, ତାଙ୍କ ଘର ଲୋକ ସବୁ ତଳେ, ମୁଁ ପଳେଇଛି ଉପରକୁ। ମୁଁ ସେଠୁ କଣ କଲି ନା ଦୌଡ଼ିକି ପୁଣି ତଳକୁ ଗଲେ, ସିଏ ପୁରା ଭାଇକି ମୋ ଉପରକୁ ଡେଇଁକି, ମୁଁ ସେଠୁ ସିଢି ଉପରେ ମାନେ ଏମିତି ସିଢିଟା ରାଉଣ୍ଡ ହେଇକି ଅଛି, ପୁରା ତଳକୁ ସିଢି ତଳକୁ ଡେଇଁ ପଇଲି। ଗୋଡ ସିଆଡେ ହଉଛି ପାହାଚରେ ମୋଡି ହେଇଥିଲା। ମାନେ ପୁରା ଦୌଡ଼ିକି ଆସି ସିଏ ଭୁସ୍କି ତଳକୁ ସିଆଡେ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ବୁଲିକି ପୁଣି ରିଟର୍ନ ସିଢିକୁ ଚଢି ଯାଇଛି। ସିଏ ଏମିତି ସିଢି ତଳକୁ ଯେମିତି, ମୁଁ ପୁଣି ରିଟର୍ନ ସିଢିକୁ ଚଢି ଯାଇଲି। ଯେମିତି ଚଢି ଯାଇଛି, ତା ନଜର ଆଉ ଗୋଟେ ସ୍ତ୍ରୀ ଲୋକ ଲେଡିଜଟା ଯେପଟେ ଠିଆ ହେଇଥିଲା, ତାପରେ ବି ସେ ସିଆଡେ ଦୌଡ଼ିକି ପଳେଇଲା। ମାନେ ପୁରା ତା ମୁହଁ ମୁହଁ ପାଖରୁ ମୁଁ ବଞ୍ଚିକି କଟିକି ଯାଇଛି।
ତମକୁ ଡର ମାରିଲାନି? ମୁଁ ହେଲେ ମତେ ପ୍ଲାନିଂ କରିଦେଇଥାନ୍ତି।
ସେ ସମୟ ତମେ ଡରିବ କଣ? ସେ ପାଖରେ ବୁଲୁଛି, ସେଇଠି ଦୌଡୁଛି, ଗୋଡଉଛି, ତମେ ଡରିବ?
ଆଉ ଡର ମାଡ଼ିବନି?
ଆଉ ତମ ଜୀବନ ଚାଲି, ତମେ ସେଠି କଣ ବେହୋସ ହେଇ ପଡିଯିବ ନା?
ଆଉ
ସେଇଥିପାଇଁ କହୁଛି କୁଆଡେ
ସେଥିପାଇଁ ତମେ ଯେମିତି ଜୀବନ ରକ୍ଷା କରିବ ନା।
ଯା ନା, ସେଇଥିପାଇଁ କହୁଛି ତତେ କୁଆଡେ ଯା ନା ବୋଲି।
ଆସ ତମେ ଦେଖିବ ଡର ମାଡ଼ିବନି?
ସେଠୁ ଦୌଡ଼ିକି ଉପରକୁ ଗଲି। ଉପରକୁ ଯାଇକି ସାମ୍ନା ଗୋଟେ କବାଟ ଥିଲା, ସେ ଫଟାକି କବାଟଟା ଖୋଲି କବାଟ ଭିତରେ ପଶିଗଲି। ପଶିକି ଭିତରୁ କବାଟଟା ଲଗେଇକି ଧରିକି ଠିଆ ହେଲି, ହେଲା। ଭିତରେ ଲଗେଇ ସୁଧୀର କୁଆଡେ ଦୌଡ଼ିକି ଯାଇଛି।
ସୁଧୀର ଗଲା କୁଆଡେ?
ମୁଁ ଆଉ ତାକୁ ଦେଖି ମୋ ନିଜ ଜୀବନଟା ଦେଖିବି, ତା ଜୀବନଟା ଦେଖିବି, ହେଲା। ତା ଭିତରେ ଯୋଉ ଠିଆ ହେଇଛି, କବାଟଟା ଦେଇକି ବନ୍ଦ କରି ଠିଆ ହେଇଛି। କିଛି ସମୟ ଗଲା, ପର୍ଦାଟା ମୋ ପଛରେ ଏମିତି ଅଛି, ଡୋରଟା ମୁଁ ଧରିଛି, ହେଲା। ମୁଁ ଭିତରୁ ଆଉ ବୁଲିକି ଅନେଇନି, ତ ଠିଆ ହେଇଛି। ମୋ ସେ ଛାତି ଜୋର ଧକ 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 ଦଉଛି, କଣ ହବ କଣ ହବ, ହେଲା। ତାପରେ ଯଦି ପଛକୁ ବୁଲି କଣ ହେଲା ବେଳକୁ ସେ ମାନେ ଖଟ ସାଇଡରେ, ଘର ଭିତରେ ଖଟ ସାଇଡରେ ବସିଛି ପୁଣି ଆଉ ଗୋଟେ ଚିତାବାଘ, ହେଲା। ମୁଁ ଫଟାକି ପୁଣି ସେ ଡୋର ଖୋଲିକି ବାହାରିକି ଦୌଡ଼ିକି ଯାଇକି ସେଇ ଗୋଟେ ତାଜା ଉପରକୁ ଚଢିଗଲି, ହେଲା।
ଜାଗା ନା
ତାଜା ଉପରକୁ ଚଢିଗଲି। ସେ ଚିତାବାଘଟା ଫଟାକି ରୁମରୁ ବାହାରିକି ପୁରା ଦୌଡ଼ିକି ସ୍ପିଡରେ ପୁରା ସେ ଗଲା, ପୁରା ଏପଟ ସେ ଯୋଉ ଅଗଣା ଭିତରେ ଦୌଡ଼ିକି ପୁରା ଏମିତି ଗଲା, ଦୌଡ଼ି ଯାଇଛି। ତାପରେ ସେତିକି ତ ହେଲା। ତାପରେ ବେବି ଆସିକି ଉଠଉଛି, ଉଠ, ଆରେ ଉଠ।
ବେବି ଆସିକି ଉଠେଇଛି ମାନେ କଣ? କୋଉଠି?
ମୁଁ ଶୋଇଥିଲି, ନିଦରେ ଥିଲି।
ତୁ ସ୍ୱପ୍ନ କଥା କହୁଛୁ?
ଭଗବାନ!
ହେ ଭଗବାନ!
ଆମେ ଏଠି କହୁଛୁ ସିରିୟସ କଥା, ଏବେ କଣ କୁଆଡେ ଯାଇଥିଲ ବୋଧେ କାଣ୍ଡ।
ତୁ ସୁଧୀର ସାଙ୍ଗରେ ସବୁ ରବିବାର ଯାଉଛୁ ବୋଧେ କି?
ଆରେ ନାଇଁ ମ, ସେ ବା ଠିକ ମାନେ ସ୍ୱପ୍ନଟା କଣ ମୋର କମ୍ପ୍ଲିଟ ହବ, ଠିକ ସମୟରେ ଆସିକି ମତେ ନିଦରୁ ଉଠେଇଦେଲା, ହେଲା, ଉଠ, ଟାଇମ ହେଲାଣି, ଅଫିସ ଯିବ। ମୁଁ ସେଇଠୁ
ଏଇଟା ସ୍ୱପ୍ନ ଥିଲା।
ଭଗବାନ!
ମୁଁ ସେଇଠୁ ଉଠିକି ମାନେ ସ୍ୱପ୍ନଟା କମ୍ପ୍ଲିଟ ବି ହେଇପାରିଲାନି। ସେ ମତେ ଖାଉଛି କି ଛାଡୁଛି, କଣ ହଉଛି ମୁଁ ଜାଣି ବି ପାରିଲିନି।
ଏପର୍ଯ୍ୟନ୍ତ ହେଲାଣି ଆମେ ସବୁ ସତ ଭାବୁଛୁ, ହେଲା।
ଏମିତି ଛୁଆ ତୁ।
ସ୍ୱପ୍ନଟା ପୁରା ରିଏଲ ରିଏଲ ଲାଗେନି?
ଆଉ?
ହେଲା, ସେ ତା ଭିତରେ ଯାହା ଘଟୁଛି, ମୁଁ ସବୁ ଦୌଡୁଛି ସେ ଘର ଭିତରେ, ଏପଟ ଦୌଡୁଛି, ମୁଁ ଉଠେଇଲା, ମୁଁ ଜାଣେ ଆରେ ହେ ବଞ୍ଚିଗଲି ରେ, ମୁଁ ଘରେ ଅଛି।
ଷ୍ଟାର୍ଟ।
ତ ଡରିବା କିଛି ନାହିଁ, ଏଇଟା ଜଷ୍ଟ ମୋ ଡ୍ରିମ୍ ଟା ଥିଲା। ଆଉ ମୁଁ ଜାଣି ଶୁଣିକି ଏମିତି କହିଲି କି ଯେମିତି ମାନେ ଛାନିଆ ହେଇଯିବେ, କାରଣ ସବୁ ରବିବାର ତ ମୁଁ କୁଆଡେ ନା କୁଆଡେ ବୁଲିବାକୁ ଯାଏ। ତ ଭାବିଲେ କଣ ନା କି ବୋଧେ ମୁଁ କୌଣସି ଗୋଟେ କଥା ଲୁଚେଇ ଯୋଡାଇ କହିନି। ତ ମୁଁ ଏମିତି ତାଙ୍କୁ କହିଲି, ସେ ଭାବିଟା ସତ କଥା ନା। ଏବେ ସତରେ ମୁଁ ଏଇଟା ହଉଛି ସ୍ୱପ୍ନ ଦେଖିଥିଲି ସକାଳୁ ସକାଳୁ, ସେଇଟା ମୁଁ କହିବି ବୋଲି ମୁଁ ରୁହ, ତମକୁ ଗୋଟେ କଥା କହିବି, ତମକୁ ଜଣେଇନି, ବହୁତ ଦିନ ଗୋଟେ କଥା କହିବ, ତମକୁ ଜଣେଇନି, ଆଜି କହିବି ତମକୁ। ତ ସେଇଆ ମୁଁ ତାଙ୍କୁ ସେମିତି ତାଙ୍କୁ ମାନେ ସସ୍ପେନ୍ସ ରଖି ତାଙ୍କୁ ମୁଁ ବସେଇଲି, ସେ କଥାଟା କହିଲି।
ଆଉ ଦିନେ ଏମିତି
ମଜା ଲାଗିଲା। ତ ଲଞ୍ଚ ଏବେ ସରିଗଲା ଆଉ ଟାଇମ୍ ହେଇଗଲା ଅବିକା 3ଟା 5। ଆଉ ଅବିକା ଅଫିସ୍ ବାହାରିଯିବା। ଏଠି ମୋ ପାଖରେ ଅଛି ପୁରୀରୁ ଖଜା ଆଣିଥିଲି। ତ ଅଫିସରେ କିଛି କଲିଗ ମାନେ କହିଲେ କି ଭାଇ ଟିକେ ଖଜା ନେ। ଖଜା ସେମାନେ ଆକ୍ଚୁଆଲି ଖାଇଛନ୍ତି, ଏଇଟା ମୁଁ ଟିକେ ମସଲା ଖଜା ଆଣିଥିଲି। ଏଠୁ ସେ କହିଲେ କି ଭାଇ ମସଲା ଖଜା ଆମେ ଖାଇନୁ, ଟେଷ୍ଟ କରିବା। ତ ମୁଁ ସେଇଟା ଖଜାଟା ନେଇକି ଯାଉଛି, ତାଙ୍କୁ ଟେଷ୍ଟ କରେଇବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା।
ପୁରା ଷେଣ୍ଢ ମାର୍କା।